ଏକ ସମୁଦ୍ର ତଟରେ ଚଢ଼େଇ ଦମ୍ପତି ବାସ କରୁଥିଲେ। ଥରେ ସ୍ତ୍ରୀ ଚଢ଼େଇର ଡିମ୍ବ ପାରିବା ସମୟ ହେବାରୁ ସେ ଚଢ଼େଇକୁ ଭଲ ଜାଗାଟିଏ ଖୋଜିବାକୁ ଅନୁରୋଧ କଲା। ଚଢ଼େଇ ସେମାନେ ରହୁଥିବା ଜାଗାଟି ରମଣୀୟ ଓ ଭଲ ଜାଗା ବୋଲି କହିଲା। ସ୍ତ୍ରୀ ଚଢ଼େଇଟି ଏଥିରେ ଆଶ୍ଚର୍ଯ୍ୟ ହୋଇ କହିଲା, ସ୍ୱାମୀ, ତମେ କି ଜାଣନା, ପୂର୍ଣ୍ଣିମା ରାତିରେ ସମୁଦ୍ର ବକ୍ଷ ଖୁବ୍ ଜୋରରେ ଫୁଲି ଉଠେ। ପାହାଡ଼ ଭଳି ଉଚ୍ଚା ଉଚ୍ଚା ଲହରୀ ସବୁ ମାଡ଼ି ଆସେ। ସେ ଲହରୀର ଏତେ ଶକ୍ତି ଯେ ଶକ୍ତିଶାଳୀ ବିରାଟକାୟ ହାତୀମାନଙ୍କୁ ମଧ୍ୟ ଅତି ସହଜରେ ଟାଣି ନେଇପାରେ। ଏଣୁ ଏହି ଜାଗାଟା ଅନୁକୂଳ ଭଳି ମନେ ହୁଏନା। ତୁମେ ଅନ୍ୟ କେଉଁଠି ଗୋଟିଏ ନିରାପଦ ସ୍ଥାନର ସନ୍ଧାନ ନିଅ। ପୁରୁଷ ଚଢ଼େଇଟି ଖୁବ୍ ଗର୍ବୀ ଥିଲା। ସେ ସମୁଦ୍ରଠାରୁ ନିଜକୁ ଅଧିକ ଶକ୍ତିଶାଳୀ ବୋଲି ମନେ କରୁଥିଲା। ନିଜ ସ୍ତ୍ରୀଠାରୁ ସମୁଦ୍ରର ଅପରିମିତ ଶକ୍ତି ଓ ନିଜର ସନ୍ତାନମାନଙ୍କର କ୍ଷତି ସମୁଦ୍ର କରିଦେବ ଶୁଣି ରାଗରେ ପାଚି ଲାଲ ପଡ଼ିଗଲା ଏବଂ ଖୁବ୍ ଜୋରରେ ପାଟି କରି କହିଲା, ଭୀରୁ ସମୁଦ୍ର ମୋ ସନ୍ତାନମାନଙ୍କର ଏତେ ଟିକିଏ କ୍ଷତି କରିବାକୁ ସାହସ କରିପାରିବ ନାହିଁ। ସେ ମୋ ଶକ୍ତି ଜାଣେ, ଏଣୁ ତାର ମୋ ପ୍ରତି ଭାରି ଭୟ। ତୁମେ ମୋର ସ୍ତ୍ରୀ ହୋଇ ମୋ ଶକ୍ତି ସାମର୍ଥ୍ୟ ଉପରେ ଏଭଳି ନୀଚ ଧାରଣା ରଖିଛ, ଘୋର ଲଜ୍ଜାର କଥା। ତୁମେ ଏଇଠାରେ ନିର୍ଭୟରେ ଅଣ୍ଡା ଦିଅ, ସମୁଦ୍ର କଥା ମୁଁ ବୁଝିବି। ସ୍ତ୍ରୀ ଚଢ଼େଇ ବିଚାରୀ ନିରୁପାୟ ହୋଇ ସମୁଦ୍ର ତଟରେ ହିଁ ଡିମ୍ବ ଦେଲା। ସମୁଦ୍ର ଚଢ଼େଇର ଦମ୍ଭୋକ୍ତି ଶୁଣିଥିଲା। ସେ ଜାଣେ କୀଟ ସଦୃଶ ଏହି ଛୋଟିଆ ପକ୍ଷୀଟି ଭାରି ଅହଙ୍କାରୀ ଓ ଗର୍ବୀ। ରାତ୍ରିରେ ଶୋଇଲା ବେଳେ ସେ ଆକାଶକୁ ଗୋଡ଼ ଟେକି ଶୁଏ। କାଳେ ଆକାଶ ଭାଙ୍ଗି ପଡ଼ିଲେ ତାହା ଆସି ତା ଗୋଡ଼ରେ ଲଟକି ରହିବ, ଆଉ ଖସିଯିବ ନାହିଁ। ଚଢ଼େଇର ଏଭଳି ମୂର୍ଖାମି ଓ ବୃଥା ଗର୍ବ ଦେଖି ସମୁଦ୍ର ନ ହସି ରହିପାରିଲା ନାହିଁ। କୌତୂହଳବଶତଃ ସେ ତା ଡିମ୍ବ ଗୁଡ଼ିକୁ ଭସାଇ ନେବାକୁ ମନେ ମନେ ବିଚାରିଲା। ସ୍ତ୍ରୀ ଚଢ଼େଇଟି ଡିମ୍ବ ପ୍ରସବ କଲା ପରେ ଆହାର ଖୋଜିବାକୁ ଚାଲିଗଲା। ପୁରୁଷ ଚଢ଼େଇ ଆଗରୁ ଚାଲି ଯାଇଥାଏ। ଏହି ସମୟରେ ସମୁଦ୍ର ଲହରୀ ଦ୍ୱାରା ଡିମ୍ବ ଗୁଡ଼ିକୁ ଭସାଇ ନେଇଗଲା। ସନ୍ଧ୍ୟାରେ ଚଢ଼େଇ ଦମ୍ପତି ଫେରି ଆସି ଦେଖିଲେ ଡିମ୍ବ ନାହିଁ। ସମୁଦ୍ର ଲହରୀ ସେ ପର୍ଯ୍ୟନ୍ତ ଆସି ଫେରିଥିବା ବାଲି ଉପରେ ଚିହ୍ନ ରହିଛି। ସେମାନଙ୍କର ଡିମ୍ବ ଗୁଡ଼ିକୁ ଯେ ସମୁଦ୍ର ହିଁ କେବଳ ନେଇଛି, ବୁଝିବାକୁ ଆଉ କିଛି ବାକି ନଥିଲା। ମା ମନ ସହଜରେ କି ବୁଝେ? ସ୍ତ୍ରୀ ଚଢ଼େଇକୁ ଡିମ୍ବ ଗୁଡ଼ିକ ପାଇଁ ଛାତି ଫଟା ବିକଳ୍ପ କରୁ କରୁ ଚଢ଼େଇ ଉପରେ ରାଗି ଖୁବ୍ ଗାଳିଦେଲା। ନିଜ ସ୍ତ୍ରୀଠାରୁ ଗାଳି ଶୁଣି ସେ ସମୁଦ୍ର ଉପରେ ଖୁବ୍ ଜୋରରେ ରାଗିଗଲା। ଦୌଡ଼ି ଯାଇ ସମୁଦ୍ର ପାଣିକୁ ପିଇ ଶୁଖାଇ ଦେବା ପାଇଁ ଚଳଚଳ କରି ପାଣି ପିଇବାରେ ଲାଗିଲା। ସ୍ତ୍ରୀ ଚଢ଼େଇଟି ଜାଣେ ତା ସ୍ୱାମୀ ଯେତେ ଚେଷ୍ଟା କଲେ ବି ସମୁଦ୍ରକୁ କେବେ ଶୁଖାଇ ପାରିବ ନାହିଁ। କ୍ରୋଧରେ ମାତ୍ରାଧିକ ପାଣି ପିଇ ତାର ମୃତ୍ୟୁ ବି ହୋଇପାରେ। ବିଚାରି ଚଢ଼େଇକୁ ବାରଣ କଲା। ତଥାପି କ୍ରୋଧର ଚଢ଼େଇ ସେଥିରୁ ନିବୃତ୍ତ ନ ହୋଇ ନିଜର ଛୋଟିଆ ଥଣ୍ଟରେ ଚଳଚଳ କରି ପାଣି ପିଇ ଚାଲିଥାଏ। ତାହାର ଜିଦି ଦେଖି ଅନ୍ୟ ପକ୍ଷୀମାନଙ୍କୁ ସାହାଯ୍ୟ ମାଗିବାକୁ ପରାମର୍ଶ ଦେଲା। ସମୁଦ୍ର ପାଣି ପିଇ ପିଇ ଧୀରେ ଧୀରେ ଚଢ଼େଇ ସମୁଦ୍ର ସାଥିରେ ଲଢ଼େଇ କରିବାରେ ନିଜର ଅକ୍ଷମତା ଅନୁଭବ କରୁଥାଏ ବେଳେ ସ୍ତ୍ରୀ ପରାମର୍ଶଟିକୁ ଉଚିତ ମଣିଲା ଓ ପକ୍ଷୀକୁଳଙ୍କର ସହାୟତା ଲୋଡ଼ିବା ନିମନ୍ତେ କ୍ଷିପ୍ର ଗତିରେ ଉଡ଼ି ଚାଲିଗଲା। ବଗ, ସାରସ, ମୟୂର ଆଦି ପକ୍ଷୀମାନେ ଚଢ଼େଇର ଦୁଃଖପୂର୍ଣ୍ଣ କଥା ଶୁଣି ସମବେଦନା ଜଣାଇଲେ। ମାତ୍ର ସେମାନେ ସମୁଦ୍ରର ଅନନ୍ତ ଜଳଭଣ୍ଡାରକୁ ଶୁଖାଇବା ସମର୍ଥ ହୋଇପାରିବା ଜଣାଇ ଏହାର ଉଚିତ ନ୍ୟାୟ ପ୍ରାପ୍ତି ନିମନ୍ତେ ପକ୍ଷୀରାଜ ଗରୁଡ଼ଙ୍କ ନିକଟକୁ ଯାଇ ସମସ୍ତ କଥା ଜଣାଇଲେ। ଗରୁଡ଼ ନିଜର ପ୍ରଜାମାନଙ୍କୁ ଆଶ୍ୱାସନା ଦେଇ ସେମାନଙ୍କର ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏହି ସମୟରେ ଭଗବାନ ବିଷ୍ଣୁଙ୍କର ଜଣେ ଦୂତ ଆସି ବିଷ୍ଣୁଙ୍କର ଡାକରା ବାର୍ତ୍ତା ଦେଲେ। ଗରୁଡ଼ ମନେ କରୁଥିଲେ ଯେ ସମୁଦ୍ରର ଏ ଅହଙ୍କାର, ଅନୀତି ସବୁ କେବଳ ଭଗବାନ ବିଷ୍ଣୁ ହିଁ ଦାୟୀ। ସେ ଭଗବାନଙ୍କୁ ନିଜ ଅଙ୍ଗରେ ଧାରଣ କରିଥିବା ହେତୁ ସମୁଦ୍ର ମନରେ ଏ ଅହେତୁକ ଗର୍ବ। ଏଣୁ ସେ ଆଉ ପ୍ରଭୁଙ୍କର ବାହନ ହୋଇ ତାଙ୍କର ସେବା କରିବା ପାଇଁ ନିଜର ଅନିଚ୍ଛା ପ୍ରକାଶ କରି ବିଷ୍ଣୁ ଦୂତଙ୍କୁ ବିଦାୟ ଦେଲେ।
ଦୂତ ଫେରିଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ସବୁ କଥା ବୁଝାଇ କହିଲେ। ଭଗବାନ ସମସ୍ତ କଥା ଶୁଣି ଅମୂଳକ ଅଭିମାନ ନିମନ୍ତେ ବିସ୍ମିତ ହେଲେ। ଏ ବେଳରେ ଚଢ଼େଇ ସମସ୍ତ ଦୋଷ ରହିଥିବା କଥା ବୁଝାଇଲେ। ଗରୁଡ଼ ବୁଝିବା ପରିସ୍ଥିତିରେ ନଥିବା ଅନୁଭବ କରି ନିଜେ ଗରୁଡ଼ ନିକଟକୁ ଗଲେ ଓ ଚଢ଼େଇର ଡିମ୍ବ ସବୁକୁ ଫେରାଇ ଦେବା ବ୍ୟବସ୍ଥା କରୁଛି ବୋଲି କହିଲେ। ତଥାପି ଗରୁଡ଼ଙ୍କ ମନ ଶାନ୍ତ ହେଲା ନାହିଁ। ଏଥର ବିଷ୍ଣୁ ନିଜର ଧନୁରେ ଅଗ୍ନ୍ୟାସ୍ତ୍ର ସନ୍ଧାନ କରି ସମୁଦ୍ରକୁ କହିଲେ, ରେ ମୂର୍ଖ ସମୁଦ୍ର, ଯଥାଶୀଘ୍ର ଚଢ଼େଇର ଡିମ୍ବଗୁଡ଼ିକୁ ଫେରାଇ ଦେ, ନତୁବା ସଙ୍ଗେ ସଙ୍ଗେ ତୋତେ ଶୁଖାଇଦେବି। ସଙ୍ଗେ ସଙ୍ଗେ ସମୁଦ୍ର ଆସି ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି ଚଢ଼େଇର ଅଣ୍ଡା ଗୁଡ଼ିକୁ ଫେରାଇ ଦେଲା। ଏଥିରେ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବସି ଅମରାବତୀକୁ ଚାଲିଗଲେ।